ମହା ଚୋରଙ୍କ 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 ହେଉଛି ନରେନ୍ଦ୍ର ମୋଦି। 47 ଲକ୍ଷ ଭୋଟ ସନ୍ଧ୍ୟା 4ଟାରୁ 8ଟା ଭିତରେ କେମିତି ପଡ଼ିଲା? ଭୋଟ ଚୋରି କରି ନରେନ୍ଦ୍ର ମୋଦି ନେଇ ଭାରତ ପ୍ରଧାନମନ୍ତ୍ରୀ ହେଇଛି। ମହା ଚୋରଙ୍କ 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 ହେଉଛି ନରେନ୍ଦ୍ର ମୋଦି। 47 ଲକ୍ଷ ଭୋଟ ସନ୍ଧ୍ୟା 4ଟାରୁ 8ଟା ଭିତରେ କେମିତି ପଡ଼ିଲା? କେମିତି ପଡ଼ିଲା? ହରିୟାଣାରେ, ଓଡ଼ିଶାରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ଏବଂ ବିହାରରେ କେମିତି ପଡ଼ିଲା? ଭୋଟ ସରିଲା 4ଟାରୁ 8ଟା ଭିତରେ 47 ଲକ୍ଷ ଭୋଟ ପଡ଼ିଛି। ଓଡ଼ିଶାରେ 20 MP vote ଚୋରି କରି ନରେନ୍ଦ୍ର ମୋଦି ନେଇ ଭାରତ ପ୍ରଧାନମନ୍ତ୍ରୀ ହେଇଛି। ଡକାୟତ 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 ହେଉଛି ନରେନ୍ଦ୍ର ମୋଦି।
ସେ କହୁଛନ୍ତି ୟାଙ୍କର ଚାଲ ପ୍ରହସନ ଆମକୁ।
ଏ ଇଏ ଡ୍ରାମା କରୁଛି ଦାଢ଼ି ଦେଖେଇକିରି ଆମ ପଇସାରେ ଅଷ୍ଟ୍ରେଲିଆରୁ ଛତୁ ଆଣି ଖାଇକିରି ଚିକଣ ଦାଢ଼ି ଦେଖାଉଛି ଆମକୁ।
ଆପଣ ଏହାପରେ ଏହାକୁ ନେଇ କେବେ ପୁଣି ବିରାଟ
ସେ ଆମର ରାହୁଲ ଗାନ୍ଧୀ ଏଇନା ବିହାରରେ ଚାଲିଛନ୍ତି, ୟା ପରେ ପ୍ରୋଗ୍ରାମ ଦେବେ, ଆମେ ଆୟୋଜନ କରିବୁ। ଦରକାର ପଡ଼ିଲେ ଭାରତବର୍ଷ ବନ୍ଦ କରାଯିବ, ଏ ଚୋରକୁ ବିଦାୟ କରାଯିବ। ତେଣୁ ସମୟକୁ ଅପେକ୍ଷା କର।
ଏ ଯୋଉ ଟ୍ୟାକ୍ସ ହେଲା, ତେଲ ରେଟ୍ କମିବାର ଅଛି, ଏଟା କଂଗ୍ରେସ ପାଇଁ ହେଲା କି?
ଆରେ କମା ଆଗ, ମରିଗଲୁ ଆମେ। ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା। ଏ ପନିପରିବା ଗୁଡ଼ା, ପୋଟଳ 150, ସାରୁ 100, ବାଇଗଣ 100, ଭେଣ୍ଡି 100, ଜହ୍ନି 100। ଆରେ ବଞ୍ଚିବୁ କେମିତି ଆମେ? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା। ବଡ଼ ଅସ୍ତବ୍ୟସ୍ତ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ। ଗୋଟେ ଦୁଇଟା ସେ ଡବଲ ଇଞ୍ଜିନ୍, ଅପାରଗ ଡବଲ ଇଞ୍ଜିନ୍। ଦିଲ୍ଲୀରେ ମୋଦି ନେତୃତ୍ୱରେ, ମୋହନ ନେତୃତ୍ୱରେ ଏ ଦୁଇ ସରକାର ଭାରତବର୍ଷକୁ ଖାଇଦେଲେ, ଓଡ଼ିଶାକୁ ଖାଇଦେଲେ।
ବର୍ଷ ଏକ ଉପଲବ୍ଧି ଅନେକ, ଏଟା କଣ ମିଛ ନାରା?
ଏକଦମ ମିଛ ନାରା।